ଶ୍ରୀ କଳ୍କୀଙ୍କ ଚମତ୍କାର। ତାମିଲନାଡୁର କୋଏମ୍ବାଟୁରରୁ ମୁଁ ବିଜୟ କୁମାର। ନିୟମିତ ଭାବେ 74,000 ଦୀକ୍ଷା ଯଜ୍ଞରେ ଯୋଗଦେବା ପରେ ମୋ ଜୀବନରେ ଅନେକ ଚମତ୍କାର ଘଟିଛି। ପୂର୍ବରୁ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ମୋ ଭିତରେ ଭାବାତ୍ମକ ଆନ୍ତରିକ ବାର୍ତ୍ତାଳାପ ଗୁଡ଼ିକ ବହୁତ ଦିନ ପର୍ଯ୍ୟନ୍ତ ବୋଝ ପରି ରହୁଥିଲା, ଯାହା ମୋତେ ଅନେକ କଷ୍ଟ ଦେଉଥିଲା। ଛୋଟ କଥା ଗୁଡ଼ିକ ମୋତେ ସହଜରେ ଆହତ କରୁଥିଲା। ସେହି ସମୟରେ ଭାବାତ୍ମକ ବିସ୍ଫୋରଣ ଗୁଡ଼ିକ ମୋତେ ବହୁତ କଷ୍ଟ ଦେଉଥିଲା ଏବଂ ତାହା ବନ୍ଦ ହେଉନଥିଲା। ବର୍ତ୍ତମାନ ମୋର ଅନ୍ତର୍ଜଗତରେ ଅନେକ ପରିବର୍ତ୍ତନ ହୋଇଛି। ବାହ୍ୟ ଜଗତରେ ଘଟୁଥିବା କୌଣସି ଘଟଣା ଆଉ ମୋ ଉପରେ କୌଣସି ପ୍ରଭାବ ପକାଉନାହିଁ। ଅନାବଶ୍ୟକ ଭାବନା ପ୍ରକ୍ରିୟା, ତୁଳନା, ମୂଲ୍ୟାଙ୍କନ, ଭବିଷ୍ୟତର ଭୟ, ପଶ୍ଚାତାପ ଏବଂ ଅତୀତକୁ ନେଇ ପ୍ରତିକ୍ରିୟା ଅଚାନକ ବନ୍ଦ ହୋଇଯାଇଛି। ମୋ ଭିତରେ ସବୁ ଜିନିଷ ପ୍ରତି ସମ୍ପୂର୍ଣ୍ଣ ସ୍ୱୀକୃତି ଅଛି। ମୂଲ୍ୟାଙ୍କନ କି ଅପରାଧ ବୋଧ ବି ନାହିଁ। ଅନେକ ସମୟରେ ମୁଁ ନିସ୍ତବ୍ଧତାକୁ ଅନୁଭବ କରୁଛି। ମୋ ଜୀବନରେ ଘଟୁଥିବା ସମସ୍ତ ଜିନିଷର ସାକ୍ଷୀ କେବଳ ମୁଁ ନିଜେ ଏବଂ ସେସବୁରେ ପରମ ଆନନ୍ଦରେ ମୁଁ ଭାସି ବୁଲୁଛି। ଭାବନା ଗୁଡ଼ିକ ମୋତେ ଅତୀତକୁ ନେଇଯାଉନି କି ଭବିଷ୍ୟତ ଭିତରକୁ ଠେଲି ଦେଉନି। ବ୍ୟାବହାରିକ ନିର୍ଣ୍ଣୟ ନେବାରେ ମୁଁ ସମର୍ଥ, ଯାହା ମୋତେ ମୋର କାର୍ଯ୍ୟରେ ସଫଳତା ଆଣିଦେଇଛି। ବର୍ତ୍ତମାନ ମୁଁ ମୋର ଚାରିପାଖରେ ଥିବା ଲୋକମାନଙ୍କ ସହିତ ସହଜରେ ସଂଯୁକ୍ତ ହୋଇପାରୁଛି। ପୂର୍ବାପେକ୍ଷା ସେମାନେ ମୋତେ ଅଧିକ ସୌହାର୍ଦ୍ଦ୍ୟପୂର୍ଣ୍ଣ ରୂପରେ ପାଉଛନ୍ତି। ମୋ ଜୀବନ ଶ୍ରୀ କଳ୍କୀଙ୍କ ଦିବ୍ୟ ଉପସ୍ଥିତିରେ ପୂର୍ଣ୍ଣ ହୋଇଯାଇଥିବାର ପ୍ରତୀତ ହେଉଛି, ଯାହା ମୋତେ ଗଭୀର ଶାନ୍ତି ଓ ସନ୍ତୋଷର ଅନୁଭବ ଦେଉଛି। ହେ ମୋର ପ୍ରିୟ ପ୍ରଭୁ କଳ୍କୀ, ମୋ ଜୀବନରେ ଏପରି ଅନୁଗ୍ରହର ବର୍ଷା କରିଥିବାରୁ ମୁଁ ଆପଣଙ୍କ ଦିବ୍ୟ ପାଦପଦ୍ମରେ କୃତଜ୍ଞତାର ସହିତ ଆଶ୍ରିତ ହୋଇ ରହିବି।